ଏତେ ଜୋର ନିଦ ଥିଲା, ଏତେ ଜୋର ନିଦ ଥିଲା, ଆଲାରାମ ଥରେ ବାଜିକିରି ପଳେଇଲାଣି। ତାକୁ ଅଫ୍ କଲି, ପୁଣି 15 ମିନିଟ୍ ଖାଲିଟାରେ ପଡ଼ିଲି। ତ ତାପରେ ଭାବିଲି, ପଡ଼ିକିରି ଭାବିଲି ଯେ ବେକାରଟାରେ ପଡ଼ିଛି କାହିଁ, ନିଦ ତ ହେଉନି, ମନରେ ତ ଛନକା ପଶିଛି ଯେ ମୁଁ ବ୍ରେକଫାଷ୍ଟ ବନେଇବି, ବ୍ରେକଫାଷ୍ଟ ବନେଇବି, ତ କାହିଁ ବେକାର ଆଉ ପଡ଼ିବି। ଯେମିତି ଏଇଟା ଭାବିଲି, ତାପରେ ମୋତେ ଉଠିବାକୁ ବି ଇଚ୍ଛା ହେଲା। ଯଦି ନ ଭାବୁଥିଲି ଆଉ ଟିକେ ଶୋଇପଡ଼େ, ଆଉ ଟିକେ ଶୋଇପଡ଼େ, କିନ୍ତୁ ଶୋଇପାରୁନଥିଲି। ତ ବେକାର ଯାଇକିରି ପଡ଼ିବା କ'ଣ ଦରକାର, ଯାଉଛି ଟାଇମ୍ରେ ହେଲେ ବ୍ରେକଫାଷ୍ଟ ବନେଇକି ସମସ୍ତଙ୍କୁ ଦେଇକି ନିଜେ ଖାଇଦେବା, ଏହା ଭାବିକି ତାପରେ ଫାଇନାଲି ଉଠିଲି। କିନ୍ତୁ ଆଲାରାମ ଥରେ ବାଜିକିରି ଅଫ୍ କରିସାରିଛି, ପଡ଼ିଥିଲି ସେମିତିରେ। ତାପରେ ଭାବୁଥିଲି ଏତେ ନିଦ ମୋତେ ଥିଲା, କାହିଁକିନା ରାତି 3ରେ ଶୁଆ ହେବ, ତ ସକାଳକୁ ନିଦ କେଉଁଠି କମ୍ପ୍ଲିଟ୍ ହେବ ଯେ ଉଠିକିରି ବ୍ରେକଫାଷ୍ଟ ବନାଅ, ବ୍ଲଗ୍ କର, ପିଲାକୁ ଦାନ୍ତ ଘଷାଅ, ପାଟରେ ବସାଅ। ତ ଏଇସବୁ ଭିତରେ ମାନେ ଶୋଇବା କମ୍ପ୍ଲିଟ୍ ହେଉନି। କେଉଁଦିନ ବି ମୋ ଶୋଇବା କମ୍ପ୍ଲିଟ୍ ହେଉନି, ମୋତେ ମାନେ ନିଦ ରହିଯାଉଛି। ୟାଙ୍କୁ ଦେଖିକିରି ମୋତେ ବହୁତ ଖୁସି ଲାଗୁଥିଲା। ତ ଆମେ ଦୁଇ ଜଣ ଯାକ ଘରର ହାଲତ ଦେଖନ୍ତୁ କ'ଣ ହେଇଛି। ଆଉ ଉପରେ ଫ୍ୟାନ୍ ଆଉ ତଳେ ଷ୍ଟାଣ୍ଡିଂ ଫ୍ୟାନ୍ ଲଗେଇକି ଶୋଉଛୁ। ସକାଳକୁ ପୁରା ଥଣ୍ଡା, ବେକ ଫେକ ସବୁ ବିନ୍ଧା ବିନ୍ଧି ପୁରା ଦରଜ ହେଇଯାଉଛି ମୋର ସବୁଦିନ ସକାଳକୁ ବେକଟା ମେନଲି। ଆଉ ଡାଇନିଂ ଟେବୁଲ୍ର ଦୁଇଟା ଯାକ ଚେୟାର ଆମର ଖରାପ ହେଇଯାଇଛି, ମାନେ ଭାଙ୍ଗି ଯାଇଛି। କେଉଁଠି ସଜଡ଼ା ହେବ, ମାନେ ସେଇ ରଖାହେଇଛି ସାଇଡ଼୍ରେ, ଆଣିକି ବସି ପଡ଼ିଲେ ପଡ଼ିଯାଉଛନ୍ତି, ସେଥିପାଇଁ ଘରର କଣରେ ଆଣି ପୁରେଇ ଦେଇଛୁ। ଆଉ ସଜାଡ଼ିବୁ କେଉଁଠି ୱେଲ୍ଡିଂ ହୁଏ ସେଇଟା ଆମେ ଠିକ୍ସେ ଜାଣିନୁ, ଇଏ ଖୋଜୁଛନ୍ତି କେଉଁଠି ହୁଏ। ଆଉ ମାନେ ବିଶ୍ୱାସ କରିପାରିବେନି, ମୋତେ ଏତେ ନିଦ ଥିଲା, ମାନେ ମୁଁ କ'ଣ ଆଉ କହିବି, ମାନେ ପ୍ରବଳ ମାତ୍ରାରେ ନିଦ। ମାନେ ମୁଁ କ୍ୟାମେରା ଅନ୍ କରୁଛି, କିନ୍ତୁ ସେପଟେ ପୁରା ରିଅଲି ଶୋଇପଡ଼ୁଛି, ଶୋଇପଡ଼ୁଛି ଖାଲି। ଆଉ ତାପରେ ପୁଣି ମନକୁ ବୁଝାଉଛି, ନାଇଁ ନାଇଁ, ଯାଉଛି ରୋଷେଇ ଘରେ ପଶିବି, ବନେଇବି ବ୍ରେକଫାଷ୍ଟ। ଆଜି ସମସ୍ତଙ୍କୁ ରାତିରୁ କହିଥିଲି ଯେ ମୁଁ ତୁମ ସମସ୍ତଙ୍କୁ ଗୋଟେ କିଛି ସ୍ପେଶାଲ୍ ବ୍ରେକଫାଷ୍ଟ ଖୁଆଇବି। ଗୁଡ଼ାଏ ଦିନ ହେଲାଣି ରୋଷେଇବାସ ଠିକ୍ସେ ଘରେ ହେଇପାରୁନି, ବେଳେ ଅଧେ ହେଉଛି, ପୁଣି ବେଳେ ଅଧେ ବନ୍ଦ ହେଇଯାଉଛି, ନାଇଁ ପାଣି ଫାଣି ସରିଯିବ, ଓନର୍ କ'ଣ କହିବ, ଏଇଆ ହିଁ ହେଉଛି। ତ କିନ୍ତୁ ବେଳେବେଳେ ଇଚ୍ଛା ହେଉଛି ଆଉ ତ ଆମେ କ'ଣ ଖାଇବାନି, ତ ଏମିତି ହେଇକିରି ଘର ଲୋକଙ୍କୁ କ'ଣ ଭଲ ଖାଇବାକୁ ଦେବିନି, ଏହା ଭାବିକିରି ମୁଁ କାଲି ରାତିରୁ ମଟର ବତୁରେଇଲି। ଦେଖନ୍ତୁ କେତେ ସାରା ମଟର, ତଳେ ଗୁଡ଼ା ଫୁଲିଛି, ଉପରେ ପାଣି ସବୁ ଶୁଖିଯାଇଛି। ଆଉ ଏଠି ଅରୁଆ ଚାଉଳ ଦେଇଥିଲେ ଶାଶୁ ମା, ସେ ପୁରା ପୋକ ହେବାକୁ ଲାଗିଲାଣି। ଏବେ ଦେଇଥିଲେ ତ କୁହୁର ବାଡ଼ିରେ, କିନ୍ତୁ ସେ ପୋକ ହେବାକୁ ଲାଗିଲାଣି, ତ ତା ଦେହରେ ମୁଁ ଲିମ୍ବ ପତ୍ର ପକାଇ ଦେଇଛି। ଆଉ ଖରା ବି ଦେଉଛି, ତ ସେଇଆକୁ ସବୁ ବତୁରେଇ ଦେଲି ଅରୁଆ ଚାଉଳ ବିରି। ସେଇଟା ସନ୍ଧ୍ୟାକୁ ଧୋଇବି, ତାକୁ ସାଇଡ଼୍ କରିଦେଉଛି। ସନ୍ଧ୍ୟା 12ଟା 1 ଆଡ଼କୁ ଧୋଇବି, ତାକୁ ବାଟିଦେବି, ଚକୁଳି ହେବ, ଆଉ କିଛି ପିଠା ପିଠା ସବୁ କରିବି। ଆଉ ଡେଲି ଡେଲି ରୋଜ ରୋଜ ଏମାନଙ୍କର ଖାଲି ବାହାରୁ ଟକ୍ ଟକ୍ ଖାଇବା ପାଇଁକା, ତ ଏସବୁ କରିଦେଲେ ବାହାରକୁ ଏତେ ଆଉ ହେବନି। ତ ଦେଖନ୍ତୁ, ଏଠି ବିରି ଚାଉଳ ସାଇଡ଼୍ କରି ରଖିଦେଉଛି। ତାପରେ ମୁଁ ଏବେ ବିରିଟା ବତୁରେଇଛି, ସେଇଟା ବରା ପାଇଁକା, ତାକୁ ଧୁଆ ଧୁଇ କରିବି। ଏଠି ମଟର ସବୁ ରେଡ଼ି ରେଡ଼ି ମୁଁ କରୁଛି, ସେପଟରେ ମହାରାଣୀ ବର୍ଷା ଉପରେ ମୋର ଆଜି ସକାଳୁ ସକାଳୁ ପ୍ରବଳ ରାଗ। ରାତିରୁ କହିଲି, ମୁଁ କହିଲି ବର୍ଷା କିଛି ନାହିଁ, ତୁ ଖାଲି ଟିକେ ବିରିଟା ବାଟିଦେବୁ। କିନ୍ତୁ ମହାରାଣୀ ତାଙ୍କର ଶୋଇଛନ୍ତି, ତାଙ୍କର ଶୋଇବାଟା ଆଗ। ତ ଜଣେ କିଏ କହିଲେ ଯେ ଏଇ ପ୍ରେସର ହ୍ୟାଣ୍ଡେଲ୍ ଓଲଟା ଅଛି। ନାଇଁ, ଆକ୍ଚୁଆଲି ପ୍ରେସର ହ୍ୟାଣ୍ଡେଲ୍ ଏମିତି ହିଁ ଷ୍ଟାର୍ଟିଂରୁ, ମୁଁ ଜାଣିନି ଆଉ କାହାର ଏମିତି ନା ନାହିଁ, କିନ୍ତୁ ମୋ ପ୍ରେସର ହ୍ୟାଣ୍ଡେଲ୍ଟା ହିଁ ଏମିତି, ଏଇ ପ୍ରେସର ହ୍ୟାଣ୍ଡେଲ୍ ହିଁ ଏମିତି ଷ୍ଟାଇଲ୍। ତ ମୁଁ ଏଠି ଆଉ ଗୋଟେ ଆଳୁ ନେବି ଭାବିଲି, ଦୁଇଟା ଆଳୁ ପକେଇଛି, କିନ୍ତୁ ଆମର ସମସ୍ତେ ଆଳୁ ଲଭର୍, ତ ବାବୁ ବି ଅଛି ନା, ବାବୁର ଭାରି ଆଳୁ ଫେଭରେଟ୍, ଆଳୁକୁ ସିଏ ଭଲ ପାଏ ବହୁତ। ତ ତାପରେ ଏପଟେ ସାଇଡ଼୍ରେ ମୁଁ ବିରି ବାଟି ନେଉଛି। ଭାବନ୍ତୁ ବହୁତ ହି କାମ ହେବ, ବରା ଛାଣିବି ଗଦେ ସାରା, ତରକାରୀ ବନେଇବି। ତ ତାକୁ ମୁଁ କହିଲି ଯେ ତୁ ଟିକେ ଖାଲି ମୋ ପାଇଁ ବରାଟା ବାଟିଦେବୁ, ଆଉ କିଛି ନାହିଁ। ତ ମୁଁ ଏଠି ପୁରା ରାଗ ତମତମ ହେଇକିରି ଧୁଆ ଧୁଇ କରିକିରି ବାଟିଲି। ତାପରେ ଆଉ କ'ଣ କହିବି, ଆଉ କ'ଣ ଆଉ କହିବି କହୁନାହାନ୍ତି? ଯଦି ଜଣଙ୍କର ଇଚ୍ଛା ନାହିଁ, ତ କ'ଣ ବାଧ୍ୟ କରିବା? ମୁଁ କହିଲି ତୁ ତ ଟାଇମ୍ରେ ଶୋଇପଡ଼ୁଛୁ, ଟିକେ ଉଠିକିରି କରିଦେବୁ, ମୁଁ ଟିକେ ଲେଟ୍ ହେଉଛି, ଆଉ ମୁଁ ଏଡ଼ିଟିଂ ଫେଡ଼ିଟିଂ କରୁଥିବି, ଆଉ ତୁ ଏଇ ବାଟି ଦେଇକି ଥୋଇଦେଲି, ଟିକେ ଫୁଲିଯିବ। ଆଉ ଦେଖନ୍ତୁ ଆମ ବାଡ଼ିର ପୁରା ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର, ଏ ସରି, ଭୃସଙ୍ଗ ପତ୍ର ଆମ ବାଲକୋନିର। ମୋତେ ବହୁତ ଖୁସି ଲାଗେ ଆମ ଭୃସଙ୍ଗ ପତ୍ରକୁ ଦେଖିଲେ। ଫାଇନାଲି ଇଏ ଆସିଲେ, ମୁଁ ଆଙ୍କୁ କହିଲି ଓଇ ଟିକେ ହେଲ୍ପ କର, ମାନେ ଏମିତି ଦୟାଳୁ ଭାବରେ କହିବି, ଦୟା କର ଟିକେ ମୋ ଉପରେ। ତ ଇଏ ଟିକେ ଆସିକି ରସୁଣ, ଅଦା, ପିଆଜ, ଟମାଟୋ, ଭୃସଙ୍ଗ ପତ୍ର ଏସବୁ ରେଡ଼ି ରେଡ଼ି କରିଦେଉଛନ୍ତି, ମୁଁ ବରା ଛାଣିବି। ତାଙ୍କୁ କାଲି କହିଥିଲି ରାତିରେ, ମୁଁ କହିଲି ତୁମେ ଟିକେ, ମୁଁ ସବୁ ରେଡ଼ି କରିବି, ତୁମେ ଟିକେ ବରା ଛାଣିଦେବ ନା? ହଁ ତ କହିଥିଲେ, କିନ୍ତୁ ଆଙ୍କୁ କ'ଣ ଆସିବ ଦେଖନ୍ତୁ। ଖୁସି ହେଉଥିଲି ମୁଁ, ଯାହା ହଉ ଇଏ ଆସିଲେ ବରା ଛାଣିଦେବେ, କିନ୍ତୁ ବରା ନା ଫରା ଛାଣିବେ। ତ ତେଲ ବାହାର କରି ନେଇଯାଉଛି। ଆମର ଏଇଟା ସଉଦା ବାଲ୍ଟି, ମୁଁ ଆଗରୁ ଆପଣଙ୍କୁ ଦେଖେଇଛି। ମୁଁ ଯେତେବେଳେ ଗୋଟେ ସଉଦା ବାହାର କରେ, ସେତେବେଳେ ମୁଁ ଅନ୍ୟ ଜିନିଷ ଦେଖିଦିଏ ଆଉ ସବୁ କିଛି ଅଛି ନା ନାହିଁ, କାହିଁକିନା ଲୁଣ ଦିନ ପୁରା ଝଗଡ଼ା ଲାଗିଗଲୁ ଆଙ୍କର ମୋର, ଲୁଣ ନାହିଁ ଆଗରୁ କହିବାର ନାହିଁ, ସରିଲା ବେଳେ ପୁରା ପୋଛାପୋଛି ସରିଲା ପରେ କହୁଛୁ। କାହିଁକିନା ଦେଖନ୍ତୁ, କେତେବେଳେ ଦେଇ ରୋଷେଇ କଲା, କେତେବେଳେ ବର୍ଷା କଲା, କେତେବେଳେ ମୁଁ କ'ଣ କଲି, ତ ଲୁଣ କିଏ ସରେଇଛି କ'ଣ କରେ ସେଇଟା ମାନେ ଠିକ୍ ଠିକଣା ନଥାଏ। ତ ଏମିତି ଆଉ ସମସ୍ତେ ତ ମନେ ରଖିବେନି ନା।
ତ ୟାଙ୍କୁ କହିଲି, ମୁଁ କହିଲି ତେଲ ଟିକେ କାଟିଦିଅ। ତ ଏପଟେ ବିରି ବଟାରେ ମୁଁ ଟିକେ ସୁଜି ମିଶାଇଦେଲି। ତ ସମସ୍ତଙ୍କୁ କହିଲି ଯେ ମୁଁ ସକାଳକୁ ଆଉ ତୁମମାନଙ୍କୁ ବିରି ଘୁଗୁନି, ଏ ଯେଉଁ ସରି, ବରା ଘୁଗୁନି ଖାଇବାକୁ ଦେବି। ଆଉ ଇଏ ବି 2-3 ଦିନ ହେଲାଣି କହୁଥିଲେ ଯେ ବରା କରୁନୁ, ବରା କରୁନୁ, ଘରେ ଟିକେ ବରା କରୁନୁ। ଦେଖନ୍ତୁ, ଏବେ ଫାଇନାଲି ମ୍ୟାଡ଼ାମ୍ ଉଠିଲେ। ଦେଖନ୍ତୁ, ମ୍ୟାଡ଼ାମ୍ ଉଠିକିରି ଆଇଥିଲେ। ରାଗିକିରି ଚାହିଁଲି। ମୁଁ କହିଲି ଶୋଇବା ତ ଅର୍ଜେଣ୍ଟ, ଆଉ କ'ଣ ଭଲ ମନ୍ଦ କରିବା ଖାଇବା ସେ କଥା ନାହିଁ। ଆଉ ଛାଡ଼ନ୍ତୁ, ଆଉ କ'ଣ ଆଉ କରିବା, ଯାହାର ଯାହା ମର୍ଜି, ଛୋଟ ପିଲା, ଆଉ ଏତେ ବି ନାହିଁ। ସେମିତି ଯେମିତି ମୁଁ ରାଗିବା କଥା ଟିକେ ରାଗିଦେଲି, ଆଉ ତାପରେ ଶେଷ। ଆଉ ଏତେ ଆଉ ଧରି ବସିଲେ ହେବନି। ତ ଏପଟେ ତେଲ କଡ଼େଇରେ, କଡ଼େଇ ଗରମ ହେଇଗଲା, ତେଲ ଦେଇଦେଲି। ଏବେ ବରା ଛାଣିନେବି ଗରମ ଗରମ। ବହୁତ ଦିନ ପରେ ଘରେ ଆଜି ବରା ଛଣା ହେଉଛି, ବହୁତ ଦିନ ପରେ। ତ ସମସ୍ତେ ରେଡ଼ି ରେଡ଼ି ହେଇକିରି ପୁରା ଏକ୍ସାଇଟେଡ଼ ହେଇକି ବସିଛନ୍ତି। ଆଉ ଆମେ ଟିକେ ଦାଦା ସାନ ସବୁ ରେଡ଼ି ରେଡ଼ି କରିଦେଉଛୁ। ଏମାନେ ସବୁ ରେଡ଼ି ରେଡ଼ି ହେଉଛନ୍ତି, ଦାନ୍ତ ଫାନ୍ତ ଘଷୁଛନ୍ତି, ଖାଇବେ। ତାଙ୍କୁ ଦେଖିକିରି ମୋର ଏପଟରେ ବନେଇବାଟା ବି ବହୁତ ଏକ୍ସାଇଟ୍ ଲାଗୁଛି ତାଙ୍କର। ତ ଆଜିର ବ୍ଲଗ୍ରେ ବହୁତ କିଛି ଜରୁରୀ କଥାବାର୍ତ୍ତା ମୁଁ ସେୟାର କରିଛି, ଯେଉଁଟାକି ପୂର୍ବ ବ୍ଲଗ୍ରେ ମୁଁ କହିଥିଲି, କିନ୍ତୁ ପୂର୍ବ ବ୍ଲଗ୍ଟା ମାନେ କାଲିର ବ୍ଲଗ୍ଟାରେ କହିଥିଲି, କିନ୍ତୁ ବ୍ଲଗ୍ଟା ବହୁତ ବଡ଼ ହେଲା, ଆଉ ସେଥିପାଇଁକା ମୁଁ ଏଇ ବ୍ଲଗ୍ରେ ସେଇଟା ଆଡ଼୍ କରିଦେଇଛି। ଆପଣମାନେ ସେ ଜରୁରୀ କଥା ଟିକେ ଶୁଣିକିରି ଯିବେ ଆଉ ପୁରା ବ୍ଲଗ୍ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ତ କେମିତି ହେଇଥାଏ ହାପି ଫ୍ୟାମିଲି? ହାପି ଫ୍ୟାମିଲି କରିବା ପାଇଁକା ବହୁତ ହି ମେହନତ ପଡ଼େ, ତାକି ନୁହେଁ ଯେ ଖାଲିଟାରେ ଛାଁ ଛାଁ ହେଇଯିବ ହାପି ଫ୍ୟାମିଲି। ସେମାନଙ୍କ ସମସ୍ତଙ୍କର ମନ ବୁଝିବାର ଥାଏ, ମନ ଜିଣିବାର ଥାଏ ଘର ପରିବାରରେ, ତାପରେ ଯାଇ ଗୋଟେ ହାପି ଫ୍ୟାମିଲି ହେଇଥାଏ। ତ ସେଇଭଳିଆ ମୋ ହାତ ପୁରା ଏବେ ଭଏସ୍ ଓଭର୍ ଦେଲା ବେଳକୁ ମୋ ହାତ ଏବେ ପୋଡ଼ିଲାଣି। ଲଙ୍କା, କଞ୍ଚା ଲଙ୍କା କାଟିକିରି ଗୋଳେଇଲେ ଯାହା ହେବ ଆଉ କ'ଣ। ଇଏ କହିଲେ ତୁ ଛାଡ଼େ ଛାଡ଼େ, ଆଉ ମୁଁ ଛାଣିଦେବି, ମୋତେ ଆସିବ। ଦେଖିଲା ବେଳକୁ ଏମିତି ଛାଣିଲେ ଯେ ପକୁଡ଼ି ହେଲା। ମୁଁ ପୁରା ରାଗିକି ଚିଲେଇଲି। ମୁଁ କହିଲି ଇଏ କ'ଣ ପକୁଡ଼ି, ତୁମେ ଚୋପା କରିବ ନା? ପୁରା ରାଗିଗଲି ପୁରା ପ୍ରବଳ। କହିଲେ ତୁ ତୋର କରେ, ଆଉ ମୁଁ ଚୋପା ଫୋପା କରିପାରିବିନି। ମୁଁ କହିଲି ନ କର ଚୋପା, ପଳାଅ। ତାପରେ ଦେଖନ୍ତୁ, ମୁଁ ସବୁ ପକେଇଲି ପୁଣି ଓଦା ହାତ ହେଇକିରି। ଆକ୍ଚୁଆଲି କ'ଣ ହୁଏ ନା, ମୋର ବରାଟା ଠିକ୍ ହୁଏନି ଜମାରୁ। ଟେଷ୍ଟ ଭଲ ହୁଏ, କିନ୍ତୁ ତା'ର ସେପ୍ ହୁଏନି। ମୋତେ ଦରକାର ତା'ର ଯେଉଁ କଣା ହେଇକିରି ଯେଉଁ ସେପ୍ଟା। ମୋତେ ଆପଣମାନେ ସମସ୍ତେ କହିଛନ୍ତି ଯେ ଚିନୁ, ଓଦା ହାତ ହେଇକିରି କରିବ। ଇଏ ସବୁ କିଛି ମାନେ ମୁଁ ମାନୁଛି, କରେ, କିନ୍ତୁ ମୋତେ କାହିଁକି ମାନେ କଲାବେଳକୁ ମାନେ ମୋର ସବୁବେଳେ ନର୍ଭସନେସ୍, ବରାଟା ଛାଣିଲା ବେଳକୁ ମୋର ପୁରା ନର୍ଭସନେସ୍ ଆସିଯାଏ। କିନ୍ତୁ ଏଥିରେ ଗୋଟେ ଗୋଟେ କଣା କଣା ହେଇଛି, ଦେଖନ୍ତୁ ଆପଣମାନେ, ଏଇ ସାଇଡ଼୍ ବରାଟା ବଢ଼ିଆ ହେଇଛି, କଣା ହେଇଛି। କିନ୍ତୁ ମୁଁ ବରା ଛାଣିଲା ବେଳକୁ ଲିଟିଲ୍ ସବୁବେଳେ ନର୍ଭସ୍ ରହେ, ବରା ଛାଣିବା ପାଇଁ ପଛାଏ ମୁଁ। ନହେଲେ ବରା, ଆଳୁଚପ, ପକୋଡ଼ି ଏସବୁ ବଢ଼ିଆ ସେ ଆସେ। ଆଉ ତ ଲଗେଇ ହାତ ଏପଟରେ ମୁଁ ଘୁଗୁନି ପାଇଁ କଡ଼େଇ ବସେଇଦେଲି। ଏପଟରେ ପ୍ରେସରରେ ମଟର ଆଳୁ ପୁରା ଭଲସେ ସିଝି ଯାଇଛି। ତ ଆଜି ବହୁତ ଖୁସି ସମସ୍ତେ ସକାଳୁ ଖାଇବେ ବୋଲି। ବୋଉ ପୁରା ରେଡ଼ି ରେଡ଼ି ହେଇକି ବସି ପଡ଼ିଛି ଗାଧେଇ ପାଧେଇ। ତ ଦେଖନ୍ତୁ, ଏଠି ଆଳୁ ଗୁଡ଼ାକୁ, ଗୋଟା ଆଳୁ ପକେଇଥିଲି ନା, ତ ଆଳୁ ଗୁଡ଼ାକୁ ସବୁ ମୁଁ ସେଇ ଚାମଚ ଡଙ୍କିରେ ସବୁ ଭାଙ୍ଗି ଦେଉଛି। ଏଠି କଡ଼େଇରେ ମୁଁ ତେଲ ନେଇଗଲି, ରିଫାଇନ୍ ଅଏଲ୍। ସେଥିରେ ମୁଁ ଜିରା, ବହୁତ ସାରା ଜିରା ଫୁଟେଇ ନେଲି। ଘୁଗୁନିରେ ଟିକେ ବହୁତ ସାରା ଜିରା ଫୁଟିଲେ ଭଲ ଲାଗେ। ତ ବହୁତ ସାରା ଜିରା ଫୁଟିଗଲା ପରେ ପରେ ଫାଇନ୍ ଚପ୍ ପିଆଜ ଦେଲି। ପିଆଜ ପରେ ପରେ କିଛି କଞ୍ଚା ଲଙ୍କା ଚପ୍ କରିକି ଦେଇଦେଇଛି। ଟିକେ ରାଗ ରାଗ ହେଲେ, ତୀଖା ତୀଖା ଭଲ ଲାଗେ। ଆମର ଏବେ ଲଗାତାର ବ୍ରେକଫାଷ୍ଟରେ ଖାଲି କର୍ଣ୍ଣଫ୍ଲେକ୍, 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 ଚୁଡ଼ା କଦଳୀ, ଚୁଡ଼ା କଦଳୀ ଏହା ହେଉଥିଲା। ତ ମୁଁ ଭାବିଲି କିଛି ଗୋଟେ ଅଲଗା ଟେଷ୍ଟ ଦେବା, ଘର ଲୋକଙ୍କୁ ସମସ୍ତଙ୍କୁ ଖୁସି କରାଇବା। ଆଉ ଦେଖନ୍ତୁ, ଏପଟେ ମସଲା ବନିଗଲାଣି। ଇଏ କ'ଣ କରିଛନ୍ତି ନା, ଆଙ୍କୁ ଟିକେ କହିଲି ତୁମେ ଭାଜ, ମୁଁ ବରା ଓଲଟଉଛି। ଇଏ କ'ଣ କଲେ, ହାଇରେ ରଖି ତାକୁ ପୋଡ଼ି ପାଡ଼ି ସାରିଲେଣି। ତ ମୁଁ ସେ ମସଲାଟାକୁ ଭଲସେ କୋରାକୋରି କରିଦେଉଛି। ଆଉ ସକାଳୁ ସକାଳୁ ନାଇଟ୍ରେ ଅଛି, ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି। ଗରମ ଯେଉଁ ମାତ୍ରାରେ ହେଉଛି, ପୁରା ଫ୍ୟାମିଲି ପାଇଁ ରୋଷେଇବାସ କର ତ ଫୁଲ୍ ଫାଲ୍ ଡ୍ରେସ୍ ପଟା ପିନ୍ଧି ହେବନି, ଭାରି କଷ୍ଟ। ସହଜରେ ମୋର ଏଇ ସମୟରେ ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହୁଏ, ପ୍ରତି ବର୍ଷ ହୁଏ, କେଉଁ ବର୍ଷ ନାହିଁ। ଏଇ ବର୍ଷ ଟିକେ ରକ୍ଷା, କାହିଁକିନା ଇଏ ମୋତେ ଷ୍ଟାର୍ଟିଂରୁ ମନେ ପକାଇଛନ୍ତି, ଠିକ୍ ଟାଇମ୍ରେ ଖା, ଠିକ୍ ଟାଇମ୍ରେ ପିଇ। ମୁଁ ପୁରା ଜଗିକି ଚଳିଛି। ଦିନେ ଅଧେ ପୋଡ଼ୁଛି, କିନ୍ତୁ ପାଣି ପିଇଦେଲା ପରେ ପରେ ସେଇଟା କଣ୍ଟ୍ରୋଲକୁ ଆସିଯାଉଛି। ଆଉ ଏମିତି ହିଁ। ତ ଚାଲନ୍ତୁ, ଆପଣମାନେ ଟିକେ ମୋ କଥା ଏଠି ଟିକେ ଶୁଣି ନିଅନ୍ତୁ, ତାପରେ ଆମେ
ତ ଆମେ ସମସ୍ତେ ଇନଷ୍ଟାଗ୍ରାମରେ ରିଲ୍ସ ବନାଉ। ତ ଆପଣମାନେ ବି କିଏ କିଏ ବନଉଥିବେ। ମୁଁ ତ ବହୁତ ଭଲ ପାଏ ବନେଇବା ପାଇଁକା। ତ ମୁଁ ରିଲ୍ସ ବନେଇଲି। ରିଲ୍ସ ବନେଇକିରି ଅପଲୋଡ଼ ସର୍ଟସରେ, ୟୁଟ୍ୟୁବ୍ସରେ ମୁଁ ଦେଇଦେଉଛି। ତ କିଛି ଜଣ କ'ଣ, ଜଣେଟେ ତ ଥିଲା, ଜଣେଟେ ସେ ଖାଲି କ'ଣ ସେ ତା ମୁଣ୍ଡ ଫୁଣ୍ଡ ପାଗଳା ହେଇଛି, ଇଫେକ୍ଟ ଦେଉଛୁ, ଫିଲ୍ଟର ଦେଉଛୁ, ଆଉ ଇଏ ବଗେରା ବଗେରା ଏମିତି ଖାଲି ସବୁ ଆସିକି ଲେଖୁଛି। ତୋ ଆଖିଟା ହେଉଛି ତୋର ପାଟିଠାରୁ ବି ବଡ଼। ୟେସ୍, ହେଇ ଆଖି ଯଦି ପାଟିଠାରୁ ବଡ଼ ହେଇଥିବ ହେଇଥିବ, ତୋ ମୁହଁଟା ଏତେ ବଡ଼, ସୋ what?
ସୋ what, ପଚାରୁଛି ଯେ ମୁଁ ତୋତେ ଯେ କ'ଣ ହେଲା ଯେ ମୋ ଆଖି ବଡ଼ ହେଇଥାଉ, ମୋ ପାଟି ବଡ଼ ହେଇଥାଉ, ଯାହା ବି ହେଇଥାଉ, ଯେ ତୋର କ'ଣ ପ୍ରୋବ୍ଲେମ୍ ମୁଁ କିଛି ବୁଝିପାରୁନି। ମୋର ତ ବଡ଼, ତୋର କ'ଣ ପ୍ରୋବ୍ଲେମ୍? ମୁଁ ତ ଖୁସି ଅଛି। ମୁଁ ଯାହା ମୋ ହଜବେଣ୍ଡ ସେଇଥିରେ ମୋତେ ବହୁତ ବହୁତ ଏତେ ଭଲ ପାଉଛି, ଏତେ ଭଲ ପାଉଛି ଯେ ମାନେ କହନି। ତ ତୋର କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଏମିତି ଅଜୀବ ଅଜୀବ ଲୋକଙ୍କୁ ସିଏ ପୁଣି ଗୁଡ଼େଇ ତୁଡ଼େଇ ହେଇକି ଲାଗିଛି 3-4 ଦିନ ହେଲାଣି, କେବଳ ଆଜି ନାହିଁ, ଲାଗିଛି 3-4 ଦିନ ନାହିଁ, କେବେଠାରୁ। ମୋ ହଜବେଣ୍ଡ କେଉଁଠି? ମୋ ହଜବେଣ୍ଡ ତ ଗୋଟେ ମଲ୍ରେ ଜବ୍ କରେ। ତ what, ମୁଁ କ'ଣ ଏଠି ଲୁଚେଇଛି କାହାକୁ କିଛି? କେହି କ'ଣ ଜାଣିନାହାନ୍ତି ମୋ ହିଷ୍ଟ୍ରି, ମୋର କ'ଣ ନାହିଁ କ'ଣ ମୋର? ମୁଁ ୟୁଟ୍ୟୁବରେ 3 ବର୍ଷ ହେଲାଣି ବ୍ଲଗ୍ କରୁଛି, ସମସ୍ତେ ମୋ ରିଆଲିଟି ଜାଣିଛନ୍ତି, ମୁଁ କ'ଣ କ'ଣ ନାହିଁ, ଏ ଠୁ ଜେଡ଼୍ ସବୁ କିଛି ଜାଣିଛନ୍ତି ମୋ ବିଷୟରେ। ତ କ'ଣ ହେଲା, ଫିଲ୍ଟର ହେଇଛି ୟୁଜ୍ କରିବା ପାଇଁ, ତ ଆମେ ଫିଲ୍ଟରକୁ ୟୁଜ୍ କରିବାନି ଭାଇ? ଏଇଟା ସ୍ମାର୍ଟ ଯୁଗ, ଯାହା ଯାହା ଆସୁଛି ଆମମାନଙ୍କର ଲାଭରେ, ତ ଆମେ ତାକୁ ସବୁ ୟୁଜ୍ କରିବା, ସୁନ୍ଦର ଦେଖାଯିବା, ଫିଲ୍ଟରରେ ହଉ ନରେ ହଉ, ଯାହାର ଯେମିତି ମନ ଭାଇ, ତା ଯାହାର ଯେମିତି ମନ ସେମିତି ହିଁ ବଞ୍ଚ, ଅନ୍ୟକୁ ବଞ୍ଚିବାକୁ ଦିଅ। ଆମେ ଥୋଡ଼ି ନା ତୁମକୁ ଯାଇକିରି କହୁଛୁ ଯେ ତୁମେ ଫିଲ୍ଟରରେ ଇଏ କଲ, ତୁମେ ଫିଲ୍ଟରରେ ସେଇଆ କଲ। ଭାଇ, କ'ଣ ୟୁଟ୍ୟୁବ୍ କରିବ ବୋଲି ତୁମେ କ'ଣ ଯାହା ନାହିଁ ତାହା କହିବ ନା କ'ଣ? ଇଏ ୟୁଟ୍ୟୁବ୍ କରୁଛି, ଆମେ ତାକୁ ନେଇ ଯାହା ନାହିଁ ତାହା କହିବା ମାନେ କ'ଣ? ଆଜି ଜଣେ ସେମିତି କମେଣ୍ଟ କରିଛନ୍ତି। ଆରେ ମୋ ପାଖରେ ତ ପଇସା ନାହିଁ ମୋ ପର୍ସରେ ବୋଲି ହିଁ ତ ମୁଁ ମାନେ କହିଲି ନା ତାଙ୍କୁ ଫୋନ୍ କରିକିରି। କି ପାଗଳ ଲୋକ ସିଏ, ଫୋନ୍ କରୁଛନ୍ତି, ସେ ମେସେଜ୍ କରୁଛନ୍ତି, ଫୋନ୍ କରୁଛି, ଫୋନ୍ କରୁଛି, କମେଣ୍ଟ କରୁଛନ୍ତି, ତୋ ପାଖରେ କ'ଣ ନାଇଁ, ତୋ କହିନାହାନ୍ତି ବୋଧେ, ତମ ପାଖରେ କ'ଣ 20 ଟଙ୍କାଟେ ନାହିଁ ଆଉ ତମେ ଏମିତି ସେମିତି 20 ଟଙ୍କା ମାଗୁଛ? ନାହିଁ ବୋଲି ତ ଫୋନ୍ କରୁଛି ନା। କି ପାଗଳ ଲୋକ, ତ ନାହିଁ ବୋଲି ତ କହିଛି ନା। ତମେ ସତ ଶୁଣିବାକୁ ସାହସ କର। କି ସତ, କି ସତ ମୁଁ ତମେ ମୋତେ ଶୁଣେଇବ? କେଉଁ ପ୍ରକାର ସତ? ବେଳେବେଳେ ଇଚ୍ଛା ହେଉଛି ନା କିଛି କହିବିନି, କମେଣ୍ଟ ରିମୁଭ୍ କରିଦେବି, କମେଣ୍ଟ ରିମୁଭ୍ କରିଦେବି। ତାପରେ ଚାଲି ଆସୁଛନ୍ତି, କମେଣ୍ଟ କାହିଁ ରିମୁଭ୍ କଲ, ସତ ଶୁଣିବାକୁ ସାହସ ନାହିଁ। ମାନେ କିଛି ଗପିବାକୁ ଇଚ୍ଛା ନାହିଁ ବୋଲି ହିଁ କମେଣ୍ଟ ରିମୁଭ୍ କରାଯାଏ। ଏ କିଏ ଏତେ କଥାର ଆନ୍ସର୍ ଦେଉଛି? ଚାଲ କମେଣ୍ଟଟାକୁ ରିମୁଭ୍ କରିଦିଅ, ସରିଲା କଥା। କାହିଁକିନା କେତେ ଜଣ ଆସିଯିବେ, ସେଇ କମେଣ୍ଟରେ ଦିନ ସାରା କେର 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 ଲଗେଇ ରଖିବେ। ତ ଚାଲ କମେଣ୍ଟଟାକୁ ହିଁ ଡିଲିଟ୍ କରିଦେବା, କାହିଁ କମେଣ୍ଟ ରଖି ଏତେ କଥା କାହାକୁ କିଏ ଆନ୍ସର୍ ଦେବ? ସମସ୍ତେ କ'ଣ ରୋଜଗାର କରନ୍ତି ତାମାନେ କ'ଣ ପଇସା ଥାଏ? ଆଉ ଯେଉଁମାନେ କ'ଣ ରୋଜଗାର କରନ୍ତି ତାଙ୍କ ହାତରେ କ'ଣ ପଇସା ନଥାଏ? ଖାଲି କ'ଣ ଯିଏ ରୋଜଗାର କରେ ତା ହାତରେ ପଇସା ଥାଏ? ଆଉ ଯେଉଁ ହାଉସ୍ ୱାଇଫ୍ ମାନେ ଘରେ ରୋଜଗାର କରୁନାହାନ୍ତି, ତାଙ୍କର ସ୍ୱାମୀଙ୍କ ଠାରୁ ଆଣିକିରି ଘର ଖର୍ଚ୍ଚ କରନ୍ତି, ତାଙ୍କ ହାତରେ କ'ଣ ପଇସା ନଥାଏ? ଖାଲି ମୁଁ କ'ଣ ୟୁଟ୍ୟୁବ୍ କରୁଛି କି ମୁଁ ବିଜନେସ୍ ବା କରେ, ତମ ପାଖରେ କ'ଣ ପଇସା ନାହିଁ? ତ କରେ ବୋଲି କ'ଣ ମୁଁ ହାତରେ ପଇସା ଧରିକିରି ବୁଲୁଛି ନା ଘରେ ରଖିଛି? କହିଲି ତ ନାହିଁ ନା, ନାହିଁ ମାନେ ପୁଣି ପୁଣି କ'ଣ କହିଲି? ଗୋଟେ ଭିଡ଼ିଓରେ ପୁରା କ୍ଲିୟର କହୁଛି ଯେ ଆଜିକାଲି ଫୋନ୍ପେ ପାଇଁ ହିଁ ଏମିତି ପ୍ରୋବ୍ଲେମ୍। ମୋର ଅନଲାଇନ୍ରୁ ଗୋଟେ 180 ଟଙ୍କାର ପ୍ରଡ଼କ୍ଟ ଆଇଲେ ବି ମୁଁ ତାକୁ ଫୋନ୍ପେ କରୁଛି। ଦୋକାନକୁ ମୁଁ ଯଦି ଯାଉଛି ତାହେଲେ ଫୋନ୍ପେ କରୁଛି। ସେଇ ଫୋନ୍ପେ ପାଇଁ ହିଁ ହାତରେ ଏବେ ଖୁଚୁରା ପଇସା ରହୁନି। କହିଲି ଗୋଟେ ବ୍ଲଗ୍ରେ, ଆଉ ପୁଣି ଲୋକ କେମିତି ବୁଝାଏ? ପଇସା ନାହିଁ ବୋଲି ତ ତାଙ୍କୁ ଫୋନ୍ କଲି ନା। ନା ତୁମ ହାତରେ 20 ଟଙ୍କା ନାହିଁ? ଆରେ ନାହିଁ ବୋଲି ତ ମୋ ଭାଇ ଲୁଣ ଆଣିଲା। କହିଲି ଭଉଣୀ ଥିଲା ବୋଲି ସେ ଦେଇଦେଲା ପଇସା ଯେ ଯା ବାବୁକୁ ଯେ ଲୁଣ ଆଣିବୁ, ନହେଲେ ବାବୁ ନଥିଲେ ଆମର ପଇସା କେଉଁଠୁ ଟଙ୍କେ 2 ଟଙ୍କା ଖୋଜା ହେଇଥାନ୍ତା, ଆସିଥାନ୍ତା। କ'ଣ କହିବି, ଏତେ ଭଲସେ ପୁଣି ବୁଝେଇବି? କହିଲି ତ ସେଇଆ। ଚାଲନ୍ତୁ, ଯଦି କିଛି ଆପଣମାନଙ୍କୁ ଗଲତ ଲାଗୁଛି ତାହେଲେ କ୍ଷମା କରିଦେବେ, କିନ୍ତୁ ନିଜ ନିଜ ଲାଇଫ୍ ବଞ୍ଚ ଆଉ ଅନ୍ୟକୁ ବି ବଞ୍ଚିବାକୁ ଦିଅ ଭଲରେ ଆଉ ଖୁସିରେ। ସଜବାଜ ହେଇ, ଫିଲ୍ଟର ୟୁଜ୍ କରି, ଧୂଆଁ ଧଡ଼ା ଖାଇ ପିଇ, ପେଟି ହେଇ, ମୋଟି ହେଇ, ପତଳି ହେଇ, ସୁନ୍ଦରୀ ହେଇ, ଗୋରି ହେଇ, କାଳି ହେଇ, ଯେ ଯେମିତି ଏନ୍ଜୟ କରିବା କଥା କର, ନିଜର ଇଚ୍ଛା ଭାଇ ଯେମିତି ଏନ୍ଜୟ କର। ଚାଲିଲ ମା, ମୋର ବହୁତ କାମ ଅଛି। ମୁଁ ଏମାନଙ୍କୁ ପ୍ଲାନିଂ ଆଜି କରିଥିଲି ଯେ ଏମାନଙ୍କୁ ବଢ଼ିଆ ଖାଇବା ଟିକେ ଖୁଆଇବି ବୋଲି। ବର୍ଷାର ଏକ୍ଜାମ୍ ସରିଛି, ମିଶି ମାସିକି ସବୁ ଖାଇବା ପିଇବା ବନେଇବୁ ବୋଲି। ତ ମୁଁ ସେଥିପାଇଁ ପ୍ଲାନିଂରେ ଅଛି। ତ ଏମାନଙ୍କ ଖାଇବା, ଇଏ ଆସିଗଲେଣି, ପୁଣି ଆଙ୍କୁ କଫି, ପୁଣି ଖାଇବା ପିଇବା ବନେଇବାର। ଚାଲନ୍ତୁ ଫଟାଫଟ ବନେଇନେ, ତାପରେ ଆମେ ବହୁତ ସାରା କଥା ହେବା। ଏମିତି ଫ୍ୟାମିଲି ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଗେଣ୍ଡା ଚାଖିଲା ଗୋଟେ ବରା, ଲୁଣ ଫୁଣ ହେଇଛି ନା, ହାତ ଧୋଇବ। ମୁସୁ ମୁସୁ ହେଇଛି ନା ଇଏ ହେଇଛି କୋଥଳା? ଡାଇନିଂ ଟେବୁଲ ଉପରେ ରଖିଲନି। ଓ ଭାଇ, ମାମୁଁଙ୍କୁ ଦିଆ ସରିଛି। ମାମୁଁ ବାଡ଼ଉଛି ଭାଣିଜୀକୁ। ମାମୁଁ ମାନେ ଭାଣିଜୀକୁ କେତେ ଭଲ ପାଆନ୍ତି, ଦେଖିଲା ବେଳକୁ ମାମୁଁ ବାଡ଼ଉଛି। ଆପଣମାନେ କୁହନ୍ତୁ, ମାମୁଁ ମାନେ ଭଲ ପାଆନ୍ତି ନା ନାହିଁ? ଭାଣିଜୀ ଭଣଜାଙ୍କୁ ଗେଲ କରନ୍ତି। ଓ ଏ ଷ୍ଟାଇଲ୍ ବହୁତ ଗେଲ କରେ ମୋ ଭାଇ, କିନ୍ତୁ ବହୁତ ଗେହ୍ଲା କରେ। ମୁଁ ଯଦି ବାଡ଼େଇବି, ମୋ ଭାଇ ମୋ ସାଙ୍ଗରେ କଜିଆ କରିଦେବ। କାହିଁ ବାଡ଼େଇଲୁ ରାକ୍ଷୀ ଆସୁନି? ବୁଧୁ, କାଲି କେତେବେଳେ ଶୋଇଲୁ? ଉଠୁ ଉଠୁ। ଏଇଥରକ ବରା ଗୁଡ଼ା ଟିକେ ଟିକେ ହେଇଛି, ଘୁଗୁନି ହେଇଯାଉ ଦେବି।
ମୁଁ ଶୋଇଛି 3ଟାରେ। ତ ଦେଖନ୍ତୁ, ଏଠି ଅଗଡ଼ ବଗଡ଼ କରି ସବୁ ସେପ୍ର ବରା ମୁଁ ଛାଣି ସାରିଲିଣି। ତଥାପି କିଛିଟା ବରା ପରଫେକ୍ଟ ହେଇଛି, ମୋର କିନ୍ତୁ ବିଲକୁଲ ହୁଏନି। ଆଜି ଟିକେ ହେଇଛି, ଆପଣମାନଙ୍କ କଥାକୁ ମନେ ପକେଇ ପକେଇ। ଏଠି ବି କେତେଟା ହେଇଛି ଭଲ। ଏପଟରେ ଘୁଗୁନି ପୁରା ରେଡ଼ି, ଏବେ ସମସ୍ତେ ଖାଇବେ। ଏ ସାର୍ ପଳେଇଗଲେ ମୋତେ ହେଲ୍ପ କରିକି ଟିକେ ନିତ୍ୟକର୍ମ କରିବା ପାଇଁକା। ଆସିଲେ ବ୍ରେକଫାଷ୍ଟ କରିବେ। ଆଉ ଝିଅ ଆସିକିରି ଫ୍ୟାନ୍ ଲଗେଇ ଦେଇ ଯାଇଛି। ଫ୍ୟାନ୍ଟାର ମୁଣ୍ଡ କୁଆଡ଼େ ହେଇଛି, ଫ୍ୟାନ୍ ଲଗେଇ ଦେଇଛି। ମାମା ପୁରା ଝାଳରେ ଗାଧେଇ ସାରିଲାଣି। ଚାଲନ୍ତୁ, ମୁଁ ବାଢ଼ିକି ସମସ୍ତଙ୍କୁ ଦେଇଦିଏ।
I, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ମାମୁଶ୍ରୀ, ମାମୁଶ୍ରୀ, କୁହ, କେମିତି ଲାଗୁଛି? ହୁଁ ମାମା, ମାମା।
ଗୋଟେ ଫୋନ୍ଟା ଥୋଇନୁ, ତାରି ଉପରେ ପୁରା ଗରମ ତରକାରୀ ଥୋଇଦେବି। ଥୋଇଦେଲି, ଢାଳିଲି ଢାଳିଲି। ଫୋନ୍ ଧରିକି ଆସି ବସୁଛି, ଗୋଟେ ବଡ଼ ଅଫିସରଟା।
ହଁ, ଠିକ କଥା।
ଅପେକ୍ଷା କରେ, ପାଗ ଆଉଛି ଆମର ଏବେ ବରା ତରକାରୀ।
ମୁଁ ବି ପାଗ କରି ଖାଇବି।
ହଁ, ସ୍ପେଶାଲ ପାଗ ଗୋଟେ ପଡ଼ିବ, ଯୋଉଟାକି ଚଟପଟା ଲାଗିବ। କାହିଁ ବଞ୍ଚିବ? ଭଲ ଲାଗୁନି ନା?
ବଞ୍ଚିବ I, ବଢ଼ିଆ ଲାଗୁଛି।
ହେଲେ ସିଏ ଆଉ ଖାଇବନି।
ଖାଇଲେ ତମ ଯୋଉ ଗୋଡ଼ ନା ଭଲ ହେଇଯିବ।
ବହୁତ ଝାଡ଼ା ଲାଗିବ ବୋଲି ଖାଉନି।
ପାଣି ସରିଯିବ ବୋଲି ଖାଉନାହାନ୍ତି।
ମୁଁ ଏ ଗରମରେ ମୁଁ ସକାଳୁ 50-100ଟା ବରା ବନେଇ ପାରିଛି ଆଉ ପ୍ରେସରରେ ଘୁଗୁନି ବନେଇ ପାରିଛି। I am proud for me, proud for self. କ'ଣ କହିବୁ, ମୁଣ୍ଡରେ ଏକାଥରେ ବାହାରେ ନା। ଭାଇ ଅପେକ୍ଷା କରିବ ଟି? ଭାଇ ଅପେକ୍ଷା କରିବ, ପାଗ ଖାଇବ।
ନା, ମୁଁ ଖାଇବି।
ଗୋବର ଥାପି ଦେଉଛି। ମୁଁ ଭଲ ଲାଗୁଛି ତ ସବୁ ଖା ଧୀରେ ଧୀରେ। ଏଠି ଦେଖନ୍ତୁ, ବାବାଇ ଅପେକ୍ଷା କରିକି ବସିଲେ ନ ଖାଇକି, କାହିଁକିନା ପାଗ ଆମର ଆଉଛି ଗୋଟେ ସ୍ପେଶାଲ। ସେ ପାଗଟା ଆମେ ପକେଇକି ସବୁ ଖାଇବୁ ବୋଲି ଶୁଣିଦେଲେ। ତ ସିଏ କ'ଣ କଲେ ନା, ଅପେକ୍ଷା କରିକି ବଇଛନ୍ତି। ସେପଟେ ବର୍ଷା ପାଗ ବନଉଛି ରୋଷେଇ ଘରେ। ବର୍ଷା, ଏପଟେ ମୋ ବରା ପୋଡ଼ିଯାଇନି? ତୋ ଉପରେ ନହେଲେ ନାଚିକିରି ଏଇଟା ହେଇନି ହେଇଥାନ୍ତା ନା। ତୋ ଉପରେ ନେଇ ନାଚିକି ଦେଇଥାନ୍ତି। ଯଦି ଏଇଠି ଥାନ୍ତା, ପୋଡ଼ି ଯାଇଥାନ୍ତା, ମାନେ ପ୍ରଳୟ ପୃଥିବୀ ହେଇଯାଇଥାନ୍ତା ଏକାଥରେ। ମୋ ମନେ ନାହିଁ, ମୁଁ ସେପଟେ ଖାଇବାକୁ ଦେଉଛି, ତାପରେ ଏପଟେ ଗରମ ବି ହେଉଛି ଯେ ରୋଷେଇ ଘରକୁ ବାହାରି ଗଲେ ମାନେ ଆଉ ଆସିବାକୁ ଇଚ୍ଛା ହେଉନି। ଏଠି ପାଗ ବନା ହେଉଛି, ମାମୁଁ ସେପଟେ ଅନେଇଛି, ଦେ ସେମିତି ଟିକେ ନେଇକିରି। ବୋଉ, ଟିକେ କାକୁଡ଼ି ପକେଇବୁ, ଦେଖଉନୁ କାଇଁ। ଟିକେ ଆମ୍ବୁଲ ପାଗ, ଆମ୍ବୁଲ କଞ୍ଚା ଲଙ୍କା ଦଳା ଟିକେ ପକା ହେଲା। ହଁ, ସେ ମାଙ୍କଡ଼କୁ ବେଶୀ ଦେବାନି, ଆମେ ଆମର ବେଶୀ ଖାଇବା। ମାଙ୍କଡ଼ କେଉଁଟା ହେଲ୍ପ କରିବନି। ଏନେ ଟିକେ କାକୁଡ଼ି, ପିଆଜ। ଆଇଲୁ, ଜଲ୍ଦି ଆସେ।
ହଁ।
बम बम भोले मस्ती में डोले, बम बम भोले मस्ती में डोले। ମାମା, ସେ ଦେଖେ, ମୁଁ ବୁଢ଼ୀକି ଖୁଆଇ ଦଉଛି।
ବରା ଘୁଗୁନି ଷ୍ଟଲ୍ ଲାଗିଯାଇଛି, ଜଣ ପରେ ଜଣେ ଆସିକିରି ଖାଇକିରି ପଳଉଛନ୍ତି। ହେଲେ ପଇସା କେହି ଦେଉନାହାନ୍ତି, ଗୋଟା ପଇସା କେହି ଦେଲେନି। ବୋଉ, ପଇସା ଦେଉନୁ, ଖାଇଲୁ। ଭଲ ତ ଗେମ୍ଫି ଦେଲୁ। 40 ଟଙ୍କା ଦେ। ବାବା, 50 ଟଙ୍କା ଦେ, ତୁ ମେଞ୍ଚେ ଖାଇଛୁ। 2 ଟଙ୍କା ଅଛି ଆଉ 2 ଟଙ୍କାର ଯୁଗ।
ଅଛି 2 ଟଙ୍କିଆ ପରେ ଅଛି ନାହିଁ ଆଉ।
ହଇ ବାପା, ବରା ବାଉଳୁଥିଲ, 2-3 ଦିନ ବାଉଳିଛ ତ ବରା ହେଲା। କ'ଣ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଇଚ୍ଛା ପୂରଣ ହେଲା?
ଘରେ ବରା ନରମ ନରମ।
ଆଉ ଆମେ ଟିକେ ଯିବୁ, ଦାନ୍ତ ଘଷି ଖାଇବୁ ନା ଆମେ ତମ ସେବାରେ ଏମିତି ଲାଗିଥିବୁ?
ଏଟା ନେଇଯା, ସେଠି ବସି ଖାଇବି, ଦାନ୍ତ ଘଷିବି।
ବସି ଖାଇବି, ଦାନ୍ତ ଘଷିବି କେମିତି ଏକା ସାଙ୍ଗରେ? ଏକା ସାଙ୍ଗରେ କେମିତି ଦାନ୍ତ ଘଷି ଖାଇବି?
ହଁ ବା।
ହଁ ବା କ'ଣ? ଏଟା ରହିଲା ଘୁଗୁନି, ଏଟା ରହିଲା ବରା, ବାକି ଦେଇର ଆଉ ମୋର। ଏଟା ରହିଲା ଆମ ଆମ୍ବୁଲ ପାଗ। ଏଠି ସବୁ ରଖା ହେଇଯାଇଛି, ଟିକେ ଥଣ୍ଡା ହେଇଯାଉ। ଆମର ଜମିଗଲା ଆଜି ସକାଳୁ ସକାଳୁ। ଆଜି ବି ଛୁଟି ସାରଙ୍କର,